ନମସ୍କାର ବନ୍ଧୁଗଣ, ଉତ୍କଳ ଭାଇରାଲ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ବିଷୟରେ ଚର୍ଚ୍ଚା କରିବା କି ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଯଦି କିଛି କାର୍ଯ୍ୟ କରନ୍ତି, ତେବେ ତା ଦ୍ୱାରା ନିଜର, ପରିବାରର ଏବଂ ନିଜ ଭବିଷ୍ୟତ ପିଢ଼ିର ଜୀବନ ଧନବାନ କରିଥାଏ ଏବଂ ତା ସହ ତାଙ୍କ ଜୀବନ ପୁରା ବଦଳେଇ ଦେଇଥାଏ। ଏହି ଯେଉଁ କାର୍ଯ୍ୟ ଶାସ୍ତ୍ରରେ ରହିଛି, ମନାଯାଏ କି ଏହି ଉପାୟ କଲେ ସାକ୍ଷାତ ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ। ଏହି କାର୍ଯ୍ୟ କେବଳ ମହିଳା ହିଁ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି କାର୍ଯ୍ୟ। ସବୁଠୁ ପ୍ରଥମେ ଯଦି ସୂର୍ଯ୍ୟାସ୍ତ ପରେ କିଏ ଆପଣଙ୍କୁ ଦହି କିମ୍ବା କ୍ଷୀର ମାଗିଥାଏ, ତେବେ ଆପଣ ସେମାନଙ୍କୁ ଦେବେ ନାହିଁ। କାରଣ ଯଦି ଆମେ କାହାକୁ ଦେଇଥାଉ, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ସେମାନଙ୍କ ଘରକୁ ଚାଲି ଯାଇଥାନ୍ତି। ଏହାର ପରିଣାମ ଆପଣଙ୍କ ସ୍ୱାମୀ ଉପରେ ପଡ଼ିଥାଏ, ଯେମିତିକି କରଜ, ଦୁର୍ଭାଗ୍ୟ ଆଦି ପଡ଼ିଥାଏ। ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ମାଜିକି ଶୁଅନ୍ତୁ। ରୋଷେଇ ଘରକୁ ସଫା କରନ୍ତୁ। ଶୋଇବା ପୂର୍ବରୁ ଚୁଟି ଧୋଇବେନି କି ଚୁଟିକି ଖୋଲିକି ଶୋଇବେନି। ଏହାଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ପଡ଼ିଥାଏ। ସପ୍ତାହରେ ଥରେ ସବୁ ଘରେ ସୈନ୍ଧବ ଲବଣ ଗୋଟେ ପେପର ଉପରେ ରଖିକି ରଖିଦେବେ। ସକାଳୁ ଉଠିକିରି ଏହି ଲୁଣ ଏକାଠି କରିକି ପାଖରେ ଥିବା ନଳାରେ ପକାଇଦେବେ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି ଦୂର ହୋଇକି ପଜିଟିଭ୍ ଏନର୍ଜି ଆସିଥାଏ। ରାତିରେ ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ପଶ୍ଚିମ ଦିଗରେ ଲୁଚେଇକି ରଖିବେ। ଏହାଦ୍ୱାରା ଘରର ଇନକମ୍ ବଢ଼ିଥାଏ। ପିଲାମାନେ ପାଠପଢ଼ାରେ ମନ ଦେଇଥାନ୍ତି। ଏହିସବୁ କାମ ଅଧିକ କଷ୍ଟ ନୁହେଁ। ଏହା କରିବା ଦ୍ୱାରା ଆପଣ ଦେଖିବେ କେତେ ଶାନ୍ତି ମିଳିବ। ଏକ ମହିଳା ଯିଏ ତା ଉପରେ ପୁରା ଘରର ବୋଝ ବା ଗ୍ରହର ପ୍ରଭାବ ତା ଉପରେ ହିଁ ଥାଏ। ତେଣୁ ମହିଳା ଜଣକ ସବୁ ଦାୟିତ୍ୱ ନେଇଥାଏ। ମହିଳା ପୂଜାପାଠ ସବୁବେଳେ କରୁଥିବେ ବା ସବୁ କାମ ନିଷ୍ଠାରେ କରିବେ, ସେମାନଙ୍କ ଜୀବନରେ ଖୁସି ନିଶ୍ଚୟ ଆସିବ। ବନ୍ଧୁଗଣ, ଏଇ ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।